ରେକର୍ଡ ଭାଙ୍ଗିଲେ ଗୋଲ୍ଡେନ୍ ବୟ। ଡାଇମଣ୍ଡ ଲିଗ୍ରେ ରୌପ୍ୟ ଜିତିଲେ ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଐତିହାସିକ ସ୍ୱର୍ଣ୍ଣ ଜିତିଥିବା ନୀରଜ ଚୋପ୍ରା ଏବେ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ନୀରଜ ଏବେ ପୁଣି ଥରେ ନିଜ ରେକର୍ଡ ଭାଙ୍ଗିଛନ୍ତି। ସ୍ୱିଡେନର ରାଜଧାନୀ ଷ୍ଟକହୋମରେ ଚାଲିଥିବା ଷ୍ଟକହୋମ ଡାଇମଣ୍ଡ ଲିଗ୍ରେ ନୀରଜ ଚୋପ୍ରା ଚମତ୍କାର ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ ସେ ଡାଇମଣ୍ଡ ଲିଗ୍ରେ ରୌପ୍ୟ ପଦକ ଜିତିଛନ୍ତି। ଷ୍ଟକହୋମରେ ଅନୁଷ୍ଠିତ ସମ୍ମାନଜନକ ଡାଇମଣ୍ଡ ଲିଗ୍ରେ 24 ବର୍ଷୀୟ ନୀରଜ ଚୋପ୍ରା ନିଜର ପ୍ରଥମ ପ୍ରୟାସରେ 89.94 ମିଟର ଫିଙ୍ଗି ନିଜର 89.30 ମିଟରର ରେକର୍ଡ ଭାଙ୍ଗିଛନ୍ତି। ଏକ ନୂତନ ଜାତୀୟ ରେକର୍ଡ ସୃଷ୍ଟି କରିଛନ୍ତି। କିନ୍ତୁ ସେ 90 ମିଟର ମାର୍କରୁ 6 ସେଣ୍ଟିମିଟର ଦୂରତାରେ ଟିକିଏ ଦୂରରେ ଥିଲେ। 90 ମିଟର ଦୂରତାରେ ସ୍ୱର୍ଣ୍ଣ ପଦକ ପାଇଁ ଥିଲା, କିନ୍ତୁ ନୀରଜ କେବଳ ରୌପ୍ୟରେ ହିଁ ରହିଥିଲେ। ଇଭେଣ୍ଟ ଶେଷ ହେବା ପରେ ନୀରଜ କହିଥିଲେ ଯେ, ପ୍ରଥମ ଥ୍ରୋ ପରେ ମୁଁ ଭାବିଲି ମୁଁ 90 ମିଟରରୁ ଅଧିକ ଫିଙ୍ଗି ପାରିବି, କିନ୍ତୁ ମୁଁ ଟିକିଏ ପଛକୁ ରହିଗଲି। ତଥାପି ଠିକ୍ ଅଛି, କାରଣ ଏହି ବର୍ଷ ମୋତେ ଆହୁରି ପ୍ରତିଯୋଗିତା କରିବାର ଅଛି। ଆଗକୁ ଚେଷ୍ଟା କରିବି। ସୂଚନା ଅନୁଯାୟୀ, ଗତବର୍ଷ ଟୋକିଓ ଅଲିମ୍ପିକ୍ସରେ ନୀରଜ ଜାଭଲିନ୍ ଥ୍ରୋରେ ଭାରତ ପାଇଁ ଇତିହାସ ରଚିଥିଲେ। ସେ 87.58 ମିଟର ଥ୍ରୋ କରି ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। Bureau report, ରାଇସିଙ୍ଗ Odisha.